କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର କୃଷି ସମବାୟ ସମିତିର ଭିତିରି ଗୁମୁର ଖୋଲିଲେ ଡାଇରେକ୍ଟର। କିଭଳି ଚାଲିଥିଲା ଅଫିସ ଭିତରେ ମଦ ମାଂସର ଆସର। ଚାଷୀ ଓ ନିର୍ବାଚିତ ପ୍ରତିନିଧି ଡାଇରେକ୍ଟରମାନଙ୍କ ପ୍ରତିବାଦ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି ସମଗ୍ର ଅଞ୍ଚଳରେ। ଆଉ ପ୍ରତିବାଦ କରିବାରୁ ମାଡ଼ଗୋଳ କରି ଟଙ୍କା ଛଡ଼େଇ ନେବାର ମିଥ୍ୟା ଅଭିଯୋଗ ମଧ୍ୟ କରାଯାଇଛି ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଅଞ୍ଚଳର ଲୋକେ ମୁଖ୍ୟତଃ ଧାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସାଧାରଣ ଗରିବ ଚାଷୀଟିଏ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଅମଳ କରେ ଓ ସେହି ଧାନକୁ ବିକ୍ରି ପାଇଁ ସରକାରଙ୍କ ତରଫରୁ କୃଷି ସମବାୟ ସମିତିରେ ନାମ ପଞ୍ଜୀକରଣ କରି ଅମଳ ଧାନକୁ ନେଇ ବିକ୍ରି କରିବା ପାଇଁ କୃଷି ସମବାୟ ସମିତିରେ ରଖି ହଇରାଣ ହୁଏ। କୃଷି ସମବାୟ ସମିତି ସମ୍ପାଦକଙ୍କ ପାତର ଅନ୍ତର ନୀତି ପାଇଁ ଇନ୍ଦୁପୁର କୃଷି ସମବାୟ ସମିତିରେ ଗରିବ ଚାଷୀଙ୍କୁ ଧାନ କିଣାରେ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ସାଧାରଣ ଚାଷୀଟିଏ କିପରି ଠିକ୍ ସମୟରେ ଠିକ୍ ଭାବରେ ଧାନ ମଣ୍ଡିରେ ବିକ୍ରି କରିପାରିବ, ସରକାର ସେଥିପାଇଁ କୃଷି ସମବାୟ ସମିତିକୁ 15ଟି ଜୋନ୍ରେ ବିଭକ୍ତ କରି ନିର୍ବାଚିତ ଡାଇରେକ୍ଟର ଚୟନ କରିଛନ୍ତି। ଜଣେ ଚାଷୀର ଧାନ ବିକ୍ରି ପାଇଁ ସମସ୍ୟା ହେବାରୁ ତାଙ୍କୁ ବୁଝିବା ପାଇଁ ଡାଇରେକ୍ଟର ଯାଇ ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଡାଇରେକ୍ଟରଙ୍କୁ ଧକ୍କା ମାରି ବାହାରକୁ ବିଦା କରିଦେଲେ ସମ୍ପାଦକ ଓ କର୍ମଚାରୀ। ପରେ 8ରୁ 10 ଜଣ ଡାଇରେକ୍ଟର ଓ ଜଣେ ସ୍ଥାନୀୟ ମୁରବୀଙ୍କୁ ନେଇ ଏକ ବୈଠକ କରାଯାଇ ସମ୍ପାଦକଙ୍କ ଭୁଲ ଧରାପଡ଼ିବା ପରେ ଆପୋଷ ବୁଝାମଣା କରାଯାଇଥିଲା। ହେଲେ ଅଫିସ ଭିତରେ ମଦମାଂସ କରି ଖାଇବାର ଭିଡିଓ ଭାଇରାଲ ହୋଇଯାଇଥିଲା। ସମ୍ପାଦକ ମହୋଦୟ ଏଥିରୁ ରକ୍ଷା ପାଇବା ପାଇଁ ଟଙ୍କା ଛଡ଼େଇ ନେଲା ଭଳି ସଙ୍ଗୀନ ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି। ଡାଇରେକ୍ଟର ଜଣକ ଏହା ମିଥ୍ୟା ବୋଲି କହିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି। ଖାଲି ଏତିକି ନୁହେଁ, କୃଷି ସମବାୟ ସମିତିରେ ଋଣ କରାଇଦେବା ପାଇଁ 1 ଲକ୍ଷ ଟଙ୍କାର 5000 ଟଙ୍କା ଲାଞ୍ଚ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ ଓ ଡାଇରେକ୍ଟରମାନେ। ଏ ଘଟଣାରେ ସମ୍ପାଦକ ଡାଇରେକ୍ଟର ବିଜୟ ଜେନାଙ୍କ ନାମରେ ନିକିରାଇ ଥାନାରେ ଏତଲା ଦେଇଥିବା ବେଳେ ଅନ୍ୟ ଜଣେ ଡାଇରେକ୍ଟର ଦଳିତ ପ୍ରଭାକର ମଳିକଙ୍କୁ ଜାତିଆଣ ନେଇ ଲୋକଙ୍କ ଆଗରେ ଗାଳିଗୁଲଜ କରିଥିବା ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି ସମ୍ପାଦକଙ୍କ ନାମରେ। ଏବେ ଉଭୟ ମାମଲା ନିକିରାଇ ଥାନାରେ ବିଚାରାଧୀନ ରହିଛି। ବର୍ତ୍ତମାନର ସମ୍ପାଦକଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ହୋଇ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ସେ ପୁଣି କିପରି ସମବାୟ ସମିତିର ସମ୍ପାଦକ ଅଛନ୍ତି ବୋଲି ଡାଇରେକ୍ଟରମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏ ବିଷୟରେ ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟିଙ୍କ ପ୍ରତିକ୍ରିୟା ପାଇଁ ଫୋନରେ ଯୋଗାଯୋଗ କରିବା ପରେ ସେ ପ୍ରତିକ୍ରିୟା ଦେବା ପାଇଁ ଫୋନ୍ ରିସିଭ୍ କରିନଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି ଡାଇରେକ୍ଟରଙ୍କ କଥା ନ ଶୁଣି ମନମାନି କରୁଛନ୍ତି? ସମ୍ପାଦକ ଓ ଡାଇରେକ୍ଟରଙ୍କ କଳିରେ ଦୀର୍ଘଦିନ ଯାଏଁ ମଣ୍ଡିରୁ ଧାନ ନ ଉଠି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିବା ସାଧାରଣରେ ଚାଷୀ ଅଭିଯୋଗ କରୁଛନ୍ତି। ଏ ଘଟଣାରେ ତୁରନ୍ତ ଏଆର୍ସିଏସ୍ ଓ ଜିଲ୍ଲାପାଳ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇନ୍ଦୁପୁର କୃଷି ସମବାୟ ସମିତି ଡାଇରେକ୍ଟର ଓ ସାଧାରଣ ଚାଷୀମାନେ ଦାବି କରିଛନ୍ତି।
ବିଜୟ କୁମାର ଜେନା, 7 ନମ୍ବର ଜୋନ୍ର ଡାଇରେକ୍ଟର,
କେଉଁ ସୋସାଇଟି?
ଇନ୍ଦୁପୁର ପ୍ରାଥମିକ ସୋସାଇଟିର।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ କ'ଣ, ଆମେ ଏଠି ଡାଇରେକ୍ଟର ହେଲା ଦିନରୁ ବହୁତ ପ୍ରକାର ଅନୈତିକ କାମ ଚାଲିଛି। ତା ବିରୋଧ କରିବାରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଷ୍ଟାଫ୍ ଆମକୁ ସମ୍ମାନରୁ ବଞ୍ଚିତ କରୁଛନ୍ତି, ସମ୍ମାନ ଦେଉନାହାନ୍ତି, ପ୍ରଥମ କଥା। ଦ୍ୱିତୀୟରେ, ଧାନ ମଣ୍ଡି ଲାଗିଲା ଦିନରୁ ଆମେ କହିଲୁ ଯେ ଧାନ ମଣ୍ଡିରେ ଦିଆଯିବ ଆଉ ଲୋକଙ୍କୁ ଠିକ୍ ଠାକ୍ ଲାଇନ୍ରେ ଦିଆଯିବ। ସେ ଆଗେ ମିଲର ପାଖକୁ ଧାନ ପଠାଇଦେଲେ, ଏଠି ମଣ୍ଡି ପୂଜା ହେବା ପୂର୍ବରୁ ଧାନ ପଠାଇଲେ। ସେଥିପାଇଁ ଆମର ତାଙ୍କ ଭିତରେ ତିକ୍ତତା ହେଇଥିଲା। ଏବଂ ଏଠି ମିଛୁଟାରେ କହି ଏଡ଼ୁ ସେଡ଼ୁ କାମ କରିବା ବାହାନାରେ ଚେୟାର 3 ଟଙ୍କାରେ କିଣି 500 ଟଙ୍କା ପକାଉଛନ୍ତି, ଆଡ଼ୁ ସାଡ଼ୁ ଖର୍ଚ୍ଚ ବି ମଧ୍ୟ କରୁଛନ୍ତି। ଲୋନ୍ ବାବଦରେ ବି 5000 ଦିଅ 50,000 ନେବ, 10,000 ଦିଅ ଲକ୍ଷେ ଟଙ୍କା ନେବ କହି 100ରୁ ଉର୍ଦ୍ଧ୍ୱ ଲୋନ୍ କରିସାରିଲେଣି। ତାକୁ ବି ଆମେ ବିରୋଧ କରୁଛୁ। ବିରୋଧ କଲା ପରେ ଯେତେବେଳେ ଆମ କଥା ସେ ନ ଶୁଣିଲେ, RTI ଆକ୍ଟରେ ଆମେ ଯେତେବେଳେ AR ଅଫିସରେ ଆପ୍ଲାଏ କଲୁ ଯେ ଯିଏ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ସେ ଲୋକ ଆଗରୁ ଚୋରି କରିକି ବିଗତ ଦିନରେ ଅନୈତିକ କାମ କରିକି ବହିଷ୍କାର ହୋଇଥିଲେ, ତାଙ୍କ ନାଁରେ ମାଗିଲୁ। ଏବଂ ଏଠି ଯିଏ ଷ୍ଟାଫ୍ ଅଛନ୍ତି କ'ଣ କେମିତି ରହିଛନ୍ତି, କେଉଁ ଗ୍ରାଉଣ୍ଡରେ ରହିଛନ୍ତି, କେତେ ଦରମା ପାଉଛନ୍ତି ମାଗିଲୁ। ସେ ଆମକୁ ସେଦିନ ଆମ ଉପରେ ପୁରା କ୍ଷୁବ୍ଧ ଏବଂ ହଠାତ୍ ପଇସା ଟଙ୍କା ଏଠୁ ପଳାଇ ଯାଉଛି, ଆଉ ନିଜ ନିଜ କାମରେ ଲାଗୁଛି ଏବଂ ତା ଉପରିସ୍ଥ କର୍ମଚାରୀ ଜଣାଇଲା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଗତ ଶନିବାର ଦିନ ମୁଁ ଆସିଲା ବେଳକୁ ଏଠି ଜଣେ ଆମ ଚାଷୀ ଡାକିଲେ, କହିଲେ 30 ତାରିଖର ଧାନ ଗଲାଣି କିନ୍ତୁ ମୁଁ 23 ତାରିଖର ଧାନ ଯାଇପାରୁନି। ମୁଁ ଆସିକି ପଚାରିବାରୁ ସେ ତାଙ୍କର ଜଣେ ଷ୍ଟାଫ୍ ଏଠି ବାହାରେ ଥିଲେ। ମୁଁ କହିଲି ଚାଷୀଙ୍କ ଧାନଟା 12ଟା ଅଛି, ତାଙ୍କୁ ଦେଇଦିଅ। ସେ କହିଲେ ନା ଦେଇହେବନି, ଆମେ ଜଣେ 72ଟା ଅଛି ତାକୁ ଦେବୁ। ମୁଁ କହିଲି ତାର 30 ତାରିଖ ଅଛି, ଆର 23 ତାରିଖରେ ଅଛି, ତାର ଆଗେ ଦେଇଦିଅ। ଦେଇଦେଲା ଭିତରେ ତା ଭିତରେ ମଦ ପିଉଥିଲେ ସେକ୍ରେଟାରୀ ଆଉ ତାଙ୍କର ଏଠି ସହଯୋଗୀ 5 6ଟା ବାହାର ପିଲା, ତାଙ୍କ ସାଙ୍ଗ ସୁଖ ଏଠି ମଦ ପ୍ରଥମ ବାରମ୍ବାର ପିଅନ୍ତି। CCTV ଫୁଟେଜରେ ମାସ ଭରି ଦେଖିଲେ ସେ କେତେ ଥର ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି ଜଣାପଡ଼ିବ। ଆସି ସେଠି କାରବାର କରୁଥିଲେ, ମଦ ପିଉଥିଲେ। ହଠାତ୍ ଆସି ମୋତେ କହିଲେ, ତୁ କିଏ, ତୁ ଯା ଏଠୁ, ଯାହା ନାଁରେ ଧାନ ଅଛି ସିଏ ଆସିଲେ ଆମେ ଧାନ ଦେବୁ। ଆଉ ମୁଁ କହିଲି, ମୁଁ ମୋତେ ଚିହ୍ନିନୁ? ନା ନା, ଚିହ୍ନିନି। ମୋତେ କହି ହାତ 2 ଥର ଧକ୍କା ମାରିକି ବାହାରକୁ ନେଇ ଆସିଲେ। ତା ଏବେ ଅଭିଯୋଗ ଆମେ ଚାହୁଁଛୁ ଯେ ସୁଚାରୁ ରୂପେ ଚାଲୁ ସୋସାଇଟିଟା, ସେ କିନ୍ତୁ ଚାହୁଁନାହାନ୍ତି। ଆମେ ବି ୟାର ସମସ୍ତେ
ଆମେ ଶୁଣିବାକୁ ପାଉଛୁ ନିକିରି ନିକଟସ୍ଥ ନିକିରି ଥାନାରେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି ବୋଲି।
ସିଏ ଆପଣଙ୍କୁ ଧକ୍କା ମାରିଲେ ବୋଲି ଆପଣ କହୁଛନ୍ତି, କିନ୍ତୁ ସିଏ ଆପଣ ତାଙ୍କୁ ମାରିଲେ ବୋଲି ସିଏ ଆପଣଙ୍କ ଥାନା
ହଁ, ସିଏ ଯେତେବେଳେ ଧକ୍କା ମାରିଲେ ମୁଁ ତାଙ୍କ ହାତକୁ ଠେଲି ଦେଇଥିଲି। ସେ ଧକ୍କା ମାରିବା ଜାଗାରେ କ୍ୟାମେରା ନାହିଁ, ଯେଉଁଠିକି ଧାନ ମଣ୍ଡି ଗଛ ଧାନ ରହିଛି, ବହୁତ ଲୋକ ଦେଖିଛନ୍ତି। ସେ ବାବଦରେ ବି ଭଦ୍ରଲୋକ ବସିଥିଲେ, ପ୍ରେସିଡେଣ୍ଟ ଥିଲେ, କହିଲେ ଯେ ତୁମର ସବୁ ଭୁଲ, ତୁମେ ଭୁଲ ମାଗ। ଆଉ ତାପରେ ସେ କହିଲେ, ନା ମୁଁ ଭୁଲ କେବେ ମାଗିବିନି, ନେଭର, ମୁଁ କାହାକୁ ଭୁଲ ମାଗେନା। ସେ CCTV ମାନେ ଆମେ ବି କ୍ୟାମେରା କରି ରଖିଛୁ। ତାପରେ ଭଦ୍ର ବିଜୟ କୁମାର ଜେନା, ସୁଲିଆ ମହାଜନ ଆଉ ପ୍ରେସିଡେଣ୍ଟ ଆଉ ଡାଇରେକ୍ଟର, ସବୁ ଡାଇରେକ୍ଟର ବି ଥିଲେ।
ସେଦିନ କିଏ ଥିଲେ ଭଦ୍ରଲୋକ ହିସାବରେ?
ସମସ୍ତେ କହିଲେ, ନା ତୁମେ ଭୁଲ ମାଗିବ, ଜଣେ ଡାଇରେକ୍ଟର ତୁମେ ଏମିତି ବ୍ୟବହାର କରୁଛ, ତେଣୁ ଭୁଲ ମାଗିବାକୁ ପଡ଼ିବ ତୁମକୁ।
କିନ୍ତୁ ସିଏ ଆପଣଙ୍କୁ ମାରିଲେ, କିନ୍ତୁ ଆପଣ ତାଙ୍କୁ ମାରିଛନ୍ତି ବୋଲି ଏବେ ଅଭିଯୋଗ କରୁଛନ୍ତି।
ହଁ, ଅଭିଯୋଗ କରିଛନ୍ତି। ଆଉ କେସ୍ ବି ମୋ ନାଁରେ ନିକେରି ଥାନାରେ ଦେଇଛନ୍ତି ଯେ ଟଙ୍କା ଚୋରି କରି ନିଆଯାଇଛି, ତାର ବି ପ୍ରମାଣ ହଉ କି ଆମେ ବି ଖୁସି। ଆଉ 2 ଥର ଏମିତି ଗଣ୍ଡଗୋଳ ହେଲାଣି ଯେ ଆମକୁ ବହୁତ ଅସମ୍ମାନ କରୁଛନ୍ତି ସେମାନେ।
ବିଜୟ କୁମାର ଜେନା, ଇନ୍ଦୁପୁର, ସୁଲିଆ ମହାଜନ ଡାକନା।
କ'ଣ ଘଟଣା ଘଟିଥିଲା ଆଜ୍ଞା?
ଗତ ଶନିବାର ଦିନ ଏଠି ଗଣ୍ଡଗୋଳ ହେଉଛି ବୋଲି ଶୁଣି ମୋତେ ଖବର ପଠେଇବାରୁ ମୁଁ ଆସିଲି। ଦେଖିଲା ବେଳକୁ ଏ ଧାନ ପାଇଁ ପେଲା ଠେଲା ହେଇଛନ୍ତି। ମୋତେ କହିଲେ ଏଭଳିଆ କଥା, ତା ଭିତରେ ମଦ ମାଂସ ଖିଆ ହେଇ ଚାଲିଛି, ମଦ ମାଂସ ରୋଷେଇ କରି ଏଠି ଚାଲିଛି। ମଦ ବୋତଲ ଦୁଇଟା ବି ଥୁଆ ହେଇଥିଲା ଆଗରେ। ଆମର ଏ ବାବୁ ସାମ୍ବାଦିକ ଆସିଥିଲେ। ମୁଁ କହିଲି ଯା ଯା, ଏଇଟା ନିଜ ଭିତର କଥା, ମୁଁ ତୁଟେଇ ଦେବି, ତମେ ଯା। ସେ ବୋତଲ ଫୋତଲ ମୁଁ ତାକୁ କହିଲି ଫୋପାଡ଼ି ଦିଅ, ବସିବା। ସେଠୁ ପ୍ରେସିଡେଣ୍ଟ ବି ଆଇଲେ, ଆମେ ବସିକି ଆଲୋଚନା ହେଲା କ'ଣ କରିବା, ଲୋକଙ୍କ ଧାନ ଉଠିବା ଦରକାର, ଧାନ ଅସୁବିଧା ହେଉଛି, ବିଶୃଙ୍ଖଳା ହେଉଛି, ଲୋକଙ୍କର ଧାନ କେମିତି ଉଠିବ ସେ ବ୍ୟବସ୍ଥା କରିବା। ଏଇଟା ଯାହା ହେଇଛି କମ୍ପ୍ରମାଇଜ୍ କରିଦେବା। ଟାଇମ୍ ନେଲେ ସନ୍ଧ୍ୟାବେଳକୁ 8ଟା ବେଳକୁ ଆମେ ବସିକି ଫାଇନାଲ୍ କରିବା। ପ୍ରେସିଡେଣ୍ଟ ଆସିଲେ, ମୁଁ ବସିଲି, ଡାଇରେକ୍ଟର ବି 8-10 ଜଣ ଆସିଥିଲେ, ସବୁ ବସିକି ଆଲୋଚନା ହେଲା, ଉଭୟଙ୍କ କଥା ଶୁଣାଗଲା। ପ୍ରେସିଡେଣ୍ଟ ଏବଂ ମୁଁ କହିଲି ତୋର ଭୁଲ ହେଇଛି ସେକ୍ରେଟାରୀକି, ତୁ ଭୁଲ ମାଗେ, ସମାଧାନ ହେଇଯାଉ, ତାପରେ କେମିତି ଧାନ ଉଠିବ କ'ଣ କରିବ ଯାହା ହେବ ମଣ୍ଡିରେ ଆମେ ଦେଖିବା, ଆଉ ସେ ବ୍ୟବସ୍ଥା ମୁଁ କରିଦେବି, ତୁମେ ବ୍ୟସ୍ତ ହୁଅନା। ସେ 10 ଥର କହିଲା ପରେ ସେ ଜମା କଶ୍ଚିନ୍ କାଳେ ମୁଁ ହେବିନି, ମୁଁ ଭୁଲ ମାଗିବାର ନାହିଁ କି ମୁଁ ମାଗିବିନି, ସେ ଯାହା ହଉ ମୁଁ ସେମିତି ବିଭିନ୍ନ କଥା କହି ପଳେଇଲା। କିନ୍ତୁ ଆମେ ରଖିଲୁ କ'ଣ ଗୋଟେ ପୁଣି ମନ ବୁଝିକି ଯଦି ସେ ଆଉ ଆଲୋଚନା କରେ, ମୁଁ ଶୁଣୁ ଶୁଣୁ କାଲି ଏଫଆଇଆର୍ କରିଛନ୍ତି। ପୋଲିସ ବି ଆସିଥିଲେ, ମୁଁ ଶୁଣିକି ଆସିଥିଲି। ପୋଲିସ ଅର୍ଜେଣ୍ଟ କ'ଣ ପାଇଁ ସେ ମୁଁ ପଚାରିଲି, ସାର୍ ମୁଁ ଜାଣିଛି ସବୁ, ମୁଁ ମଧ୍ୟ ଇଏ ଥିଲି, ନିଷ୍ପତ୍ତି କରିବାକୁ ଥିଲି, ଆଉ ପୁଣି ଏଫଆଇଆର୍ କ'ଣ ସାର୍? ସେଠି ତ ମଦ ମାଂସ ଖାଇକି ଗଡ଼ୁଥିଲେ, ଆଉ ସିଏ କ'ଣ ଆସିକି ଆପଣ ଏଫଆଇଆର୍ ଦେଇକି ଆଇଛନ୍ତି? ତେଣୁ କହିଲା ଯାହା ହେଇଛି ମୁଁ ବ୍ୟସ୍ତରେ ଅଛି, ମୁଁ ଆସିଲେ ବାଇକ୍ ନେବି, ଆଉ ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି ଥାନାକୁ, ଏହା କଥା କହି ଗଲେ। ଆଉ
ଡାଇରେକ୍ଟର କହୁଛନ୍ତି ଯେ ସୋସାଇଟିର ସେକ୍ରେଟାରୀ ତାଙ୍କୁ ଧକ୍କା ମାରିଲେ, କିନ୍ତୁ ସେକ୍ରେଟାରୀ କହୁଛନ୍ତି ସେ ମୋତେ ମାରିକି ପଇସା ନେଇଗଲେ ଅଭିଯୋଗ ହେଲା।
ନା ନା କଥା ଶୁଣନ୍ତୁ, ସେ ଧକ୍କା ମାରିବାଟା ଇଏ ହେଇନି, କିନ୍ତୁ ସେ ମାନିଛି, ମୁଁ ତାକୁ ପେଲିଦେଲି। ମୁଁ ପେଲିକି କହିଲି ତୁମେ ପଦାକୁ ପଳା। ସେକ୍ରେଟାରୀ କହିଲା, ସେ ଯେଉଁ ବିଜୟ କୁମାର ଜେନା କାନସ, ତାଙ୍କୁ ପଦା କହିଲା ତୁମେ ବାହାର ଲୋକ ପଦାକୁ ଯା, ଚାଷୀ ଯେ ରହିବ।
ବାସ୍ତବରେ କିଏ କାହାକୁ ମାରିଛି? ସେକ୍ରେଟାରୀ ମାରିଛି?
ସେକ୍ରେଟାରୀ ପେଲିକି ତାଙ୍କୁ ବାହାର କରିଦେଲା, ମାରିବା କଥା ନୁହଁ, ପେଲିକି ବାହାର କରିଦେଇଛି।
ଆଉ ଜଣେ ଡାଇରେକ୍ଟରଙ୍କୁ ମଧ୍ୟ ଜାତୀୟ ନାଁ ଆକ୍ଷେପ କରି ଦଳିତ ବର୍ଗର।
ସେଟା ମୁଁ ନଥିଲି କି ହେଇଛି, ଆଉ ଶୁଣିଛୁ ହେଇଛି, କିନ୍ତୁ ସେଗୁଡ଼ା ଆଲୋଚନାକୁ ଦେଇନଥିଲୁ, ଏଗୁଡ଼ା ତୁଟିବ ବୋଲି ଆମେ ଛାଡ଼ି ଦେଇଥିଲୁ।
ତେବେ
ତେବେ ଜଣେ ହରିଜନ ପିଲାଙ୍କୁ
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା,
କଣ୍ଡରାର ଆଖ୍ୟା ଦେଇ ଜଣେ ଅଧିକାରୀ, ସରକାରୀ କର୍ମଚାରୀ କରିବାଟା ଠିକ୍?
କହିବାଟା ତ ଉଚିତ ନୁହଁ, ଉଚିତ ନୁହଁ। ତେଣୁ ଆମେ ନିଷ୍ପତ୍ତି କରିବା ପାଇଁ ସେଗୁଡ଼ାକୁ ଉଠେଇ ନଥିଲୁ।
ଉପରକୁ ଦିଅ ଆହୁରି।
ତେବେ ଏବେ ଆପଣ ଚାହୁଁଛନ୍ତି କ'ଣ ଆଜ୍ଞା?
ସେ ତ ଅଲଗା କଥା, ଆମେ ଚାହୁଁଥିଲୁ ନିଷ୍ପତ୍ତି ହେଇକି ଆମର ଚାଷୀଙ୍କ ଧାନଟା ଉଠୁ।
ମୁଁ ପ୍ରଭାକର ମଲ୍ଲିକ, ଇନ୍ଦୁପୁର ସୋସାଇଟିର ମୁଁ ଡାଇରେକ୍ଟର, 11 ନମ୍ବର ଜୋନ୍ରେ ମୁଁ ନିର୍ବାଚିତ ହୋଇଛି। ଯାହାଫଳରେ କି ଆମ ସୋସାଇଟିରେ ଯେତେବେଳେ କଣ୍ଟା ପୂଜା ହେଲା, ଆମ ପ୍ରେସିଡେଣ୍ଟ ସହ ଆମେ ସବୁ ଥିଲୁ, ଉପସ୍ଥିତ ଥିଲୁ। ସେବେଠୁ ଆମେ ସବୁ ଡାଇରେକ୍ଟର କହିଛୁ, ପ୍ରତିବର୍ଷ ଏମିତି ଦୁର୍ନୀତି ଚାଲେ, ଏ ଦୁର୍ନୀତି ରୋକିବା ପାଇଁ ଆମେ ଗୋଟେ ପଦକ୍ଷେପ ନେବା। ଡାଇରେକ୍ଟର ସହ ପ୍ରେସିଡେଣ୍ଟ ବି ହଁ ମାରିଲେ। ସେବେଠୁ ଆମେ ଆମର ସେ କାର୍ଯ୍ୟକ୍ରମ ଉପରେ ବ୍ୟତିବ୍ୟସ୍ତ ରହିଲୁ, ଯାହାଫଳରେ କି ଏବେ ଯେଉଁ ସେଥରକ ଆମେ ଯେଉଁ ମିଟିଂ କରିଥାଉ, ଏମିତି ଥରେ ସେ ଥାନାରେ ଏଫଆଇଆର୍ ଦେଲେ। ଥାନାରେ ଏଫଆଇଆର୍ ଦେବାର ମୁଖ୍ୟ କାରଣ ହେଉଛି, ଯାହାଫଳରେ କି ଆମର କଂଗ୍ରେସ ବିଜେଡ଼ି, କଂଗ୍ରେସ ଆମର ପ୍ରେସିଡେଣ୍ଟ ହେଲା, ବିଜେଡ଼ି ପିଲାମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଇଏ ବାରମ୍ବାର ଏଇଭଳିଆ ଥାନାରେ ସେ ଟିକେ କ'ଣ କଥାବାର୍ତ୍ତା କହିଲେ କି ଗୁଡ଼ା କମ୍ପ୍ଲେନ୍ ଦେଲେ, ସେ ଥାନାରେ ଅଭିଯୋଗ ଦେବାର କାରଣ ଯେ ପିଲାମାନେ ଆଉ ଆ ଭିତରକୁ ନ ପଶନ୍ତୁ, ଆମେ ଯାହା ମାରିପିଟି ଖାଇବୁ। ସେକ୍ରେଟାରୀ ଯିଏ ଆମର ଇଆର୍ ସାର୍ଙ୍କ ପାଖରୁ, ମ୍ୟାନେଜର ଫେଲୁ ବାବୁଙ୍କ ପାଖରୁ ଆରମ୍ଭ କରିକି ଆମର ଯେତେ ଉପର ଲେବୁଲ୍ ଅଫିସର ସମସ୍ତେ ଜାଣନ୍ତି ଯେ ଇଏ ଗୋଟେ ହେଉଛି ଘୋଡ଼ା ମଦୁଆ। ଆମେ ସେମାନଙ୍କ ପାଖରେ କେତେ ଥର ଏ ବାବଦରେ ଫେରା ଦେଲା ପରେ, ଆପ୍ଲିକେସନ୍ ଜରିଆରେ ଜଣାଇଲା ପରେ, ସମସ୍ତଙ୍କୁ ଆମେ ଅବଗତି କରାଇଲା ପରେ ସେମାନେ ବି କହୁଛନ୍ତି ଏ ଶଳା ମଦୁଆ, ଆଉ ଆମେ ତାକୁ କ'ଣ କରିପାରିବା। ସେ ବାରମ୍ବାର ମଦ ପିଇକି ଏ ସୋସାଇଟିକି ପୁରା ଦୁର୍ନୀତିଗ୍ରସ୍ତ କରିସାରିଲାଣି, ଯେଉଁଟା ଯାହାଫଳରେ କି ଆମକୁ ଏ ଯେଉଁ ଥାନାରେ ଆମ ବିଜୟ କୁମାର ଜେନା ନାଁରେ ଯେଉଁ ଏଫଆଇଆର୍ଟା ଦେବାର ମୁଖ୍ୟ କାରଣ, ଆଗଥରକ ଏଇଭଳି କରିଥିଲେ, ଏଥରକ ତା କାରଣ ଏ ପିଲାମାନେ ଆଉ ଯିଏକି ଡାଇରେକ୍ଟରମାନେ ଏ ଭିତରକୁ ନ ପଶନ୍ତୁ, ଆମେ ଆମର ଏକଚାଟିଆ କରିବୁ। ପ୍ରେସିଡେଣ୍ଟ ସହିତ ମିଳାମିଶା ହେଇଯାଇଛି, ଯାହାଫଳରେ ମିନି ବ୍ୟାଙ୍କର ପଇସାକୁ ବି ସେ ହଡ଼ପ କରୁଛନ୍ତି ମିଶିକି। ଆଉ ଅନ୍ୟ ଚାନ୍ଦା ଯେଉଁଟା ଯେଉଁ ଠାକୁର ମହାକାଳ ଭଲ ମନ୍ଦ କରୁଛନ୍ତି, 10,000 ଜାଗାରେ 50,000 ନେଉଛନ୍ତି, 10 ଟଙ୍କା ଜିନିଷକୁ 50 ଟଙ୍କା କରୁଛନ୍ତି। ସେ ବର୍ତ୍ତମାନ ପୁରା ଟୋଟାଲି ହରିଲୁଟ ଅବସ୍ଥାରେ ଚାଲିଛି। ସେଦିନ
ଆପଣ ବି ନିକିରି ଥାନା ଗୋଟେ ଅଭିଯୋଗ କରିଛନ୍ତି, କ'ଣ ପାଇଁ?
ଏଇ ଯେଉଁ ଶନିବାର ଦିନ ଯେଉଁ ଝଗଡ଼ା ହେଲା, ସେ ଝଗଡ଼ା ଫଳରେ ଏ ଡାଇରେକ୍ଟର ସହିତ ଯେମିତି ତାଙ୍କୁ ଅପବ୍ୟବହାର କଲେ, ସେ ମୋତେ ଫୋନ୍ କଲେ, ମୁଁ ଘରେ ଥାଏ। ଘରୁ ଆସି ମୁଁ ପହଞ୍ଚିଲା ବେଳକୁ ତାଙ୍କର ଏଇଭଳିଆ ସେ ଧାନ 10-12 ବସ୍ତା ପାଇଁ ଯୁକ୍ତିତର୍କ ଚାଲିଛି। ଆଉ ସିଏ କହିବା କଥା ଯେ ତାଙ୍କୁ ବି ମଧ୍ୟ ଠେଲାପେଲା କଲେ। ମୁଁ ପଛରେ ଆସି ପହଞ୍ଚିଲି। ପହଞ୍ଚିଲା ଆମ ତଳ ଘର ଯେଉଁ ଅଫିସର ସାମ୍ନା ଘର, ସେ ସାମ୍ନା ଘର ଭିତରେ ପୁରା ମଦ ବୋଟଲ ସହ ତାପରେ ପୁରା ଖାଦ୍ୟ ଉପରେ ଅଇଁଠା ଉଣ୍ଡଳ ପୁରା ଗୁହାଳ ଘର ଭଳି ହେଇ ପଡ଼ିଛି। ମୁଁ ଯାଇ ପଚାରିଲି, ମୁଁ ସେକ୍ରେଟାରୀ ବାବୁ, ଏ ଯେଉଁ ଜିନିଷ ଏମିତି ହେଇ ପଡ଼ିଛି, ଏଗୁଡ଼ା କ'ଣ ମୁଖ୍ୟ ଆର ମାନେ କାରଣଟା କ'ଣ? ସେ କହିଲେ, ମୁଁ ସେ ସବୁ ବିଷୟରେ ମୋତେ ପଚାର। ମୁଁ ଠିକ୍ ଅଛି, ଆଜି ତ ହେଲାଣି ମୋର 8 ତାରିଖରୁ ଟୋକନଟା ଅଛି, ମୋ ଧାନ ଯିବ ବୋଲିକି। ଆଜି 30 ତାରିଖ ଧାନ ନେଲେ, ଫେର 30 ତାରିଖ ଧାନ ପର୍ଯ୍ୟନ୍ତ ନେଲେ, ମୋ 11 ତାରିଖ ହେଲାଣି। ମୁଁ 11 ତାରିଖରେ ଆସି କମ୍ପ୍ଲେନ୍ ଦେଉଛି ଧାନ ବାବଦରେ, ମୋ ଧାନଟା ଉଠିବ କିନ୍ତୁ ମୋତେ ହଠାତ୍ ମୋ ଜାତି ଗୋତ୍ର ଭଲ ମନ୍ଦ ନେଇ କଣ୍ଟା ଟୋକା ମୁଁ ତ ଦେଖିଦେବି, ଅଶ୍ଳୀଳ ଭାଷା ବିଭିନ୍ନ ପ୍ରକାର ମୋତେ କହିଲା ପରେ ମୁଁ ସେଇଠୁ ସେ ଘର ଭିତରେ ଯୁକ୍ତିତର୍କ କଲି। ଯୁକ୍ତିତର୍କ କଲାକୁ ସେ ଚେୟାରଟାକୁ ଟାଣି ଆଣିଲା, ମାନେ ବାଡ଼େଇବା ଉଦ୍ଦେଶ୍ୟ। ମୁଁ ସେଇଠୁ ଭିତରୁ ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସିଲା ପରେ ଦେଖିଲା ପ୍ରେସିଡେଣ୍ଟ ଛିଡ଼ା ହେଇଛି, ଆମର ସେ କୁମା ବେଲିକି ରାଜେନ୍ଦ୍ର ପ୍ରସାଦ ଦାସ ସେ ଛିଡ଼ା ହେଇଛି, ଯେ କମ୍ପ୍ୟୁଟର ଚାଳକ। ମୁଁ ସେଇଠୁ ଆସି ତାଙ୍କୁ ପ୍ରେସିଡେଣ୍ଟ ଦୃଷ୍ଟିରୁ ନିଜ ଦୃଷ୍ଟିରେ କହିଲି, ମୁଁ ଆଜ୍ଞା ଏସବୁ ଜିନିଷ କ'ଣ ତମେ ସବୁ ପ୍ରି ପ୍ଲାନିଂ ଗୋଟା କରିକି ଏସବୁ ଘଟଣା କରୁଛନ୍ତି? ସିଏ ମୋତେ କହିଲେ, ଯାହା କହିଛି ଠିକ୍ କହିଛି, ତୁ କଣ୍ଟ୍ରା ନୁହଁ ଆଉ କ'ଣ କି ତୁ, ଆଉ ତୁ ତୋତେ ସେମିତି କହିବା ଦରକାର, ତୁ ଡାଇରେକ୍ଟର ହେଇ ବହୁତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଦୁଇ ଜଣ କହିଲେ। ସେ କୁମା ଯେ ସିଏ ଆହୁରି ଉତ୍ତ୍ୟକ୍ତ ବି ହେଲା।
ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଏଫଆଇଆର୍ ଦେଇଛି SC ST ଆକ୍ଟରେ। ମୋ ଜାତିଗୋତ୍ର ମୋ ମା' ଭଉଣୀ ନେଇ କହିବାରୁ ମୁଁ IIC ପାଖରେ ଡାଇରେକ୍ଟ ମୁଁ କାଲି ତାରିଖରେ ମୁଁ ଏଫଆଇଆର୍ ରାତିରେ ଦାଖଲ କରିକି ଆସିଛି। ଆଉ ସେ କେସ୍ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, କେସ୍ଟା ଦିଆହେଇଯାଉ? ମୁଁ କହିଲି ହଁ, କେସ୍ଟା ଦିଆହେଇଯାଉ। ଆଉ ସେ କ'ଣ କରିଥାଏ, ମୁଁ ଆଜି ରିପୋର୍ଟଟା ଆଣିବି। ରିପୋର୍ଟ ଆଣିଲା ପରେ ଯାହା ମୁଁ ଜାଣିବାକୁ ପାଇବି ଏ ଜିନିଷ କ'ଣ ସବୁ ହେଇଛି ଆଉ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।